ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରୁଥିଲେ, ସିଏ ଲାଟରାଲ୍ ଏଣ୍ଟ୍ରି ବିଟେକ୍ ପିଲା ହେଉ କିମ୍ବା ବିଟେକ୍ ପିଲା ହେଉ, MBA, MCA, MTech ପିଲା ହେଉ, ଯେକୌଣସି କୋର୍ସେସ୍ ଆପଣମାନେ କାଉନସିଲିଂରେ ପାର୍ଟିସିପେଟ୍ କରିଥିଲେ, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା କିଛି ପିଲାଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିସାରିଛି ଏବଂ ଆଜି ଆଉ କିଛି ପିଲାମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିଯିବ। ତ ଫାଇନାଲ୍ ଆଲଟମେଣ୍ଟ ଆସିସାରିଲା ପରେ ଆପଣମାନେ କେଉଁ ଷ୍ଟେପ୍ ଫଲୋ କରିବେ, ଫାଇନାଲ୍ ଆଲଟମେଣ୍ଟ ଆସିସାରିଲା ପରେ କେମିତି କଲେଜରେ ଆଡ଼ମିସନ୍ ନେବେ, କ'ଣ କ'ଣ ଆପଣମାନଙ୍କର ଡକୁମେଣ୍ଟ ନିଡ଼େଡ଼ ହେବ ବା ଆପଣମାନଙ୍କର ଯେଉଁମାନେ ଫାଇନାଲ୍ ଆଲଟମେଣ୍ଟରେ ସିଟ୍ ପାଇନାହାନ୍ତି ସେମାନେ କ'ଣ କରିବେ, ଆଉ ଯେଉଁମାନଙ୍କର ମନପସନ୍ଦର କଲେଜ ବାଜି ନାହିଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଇ ସବୁ ବିଷୟରେ ଆଜି ଆମେ କଥା ହେବା ପାଇଁ ଯାଉଛେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ଯେଉଁମାନେ ବି ଓଜେଇ ଥ୍ରୋରେ ବା ଆପଣମାନେ ସ୍ପେଶିଆଲ ଓଜେଇ ଥ୍ରୋରେ କାଉନସିଲିଂ କରୁଥିଲେ ବା ଆପଣମାନେ ନିଟ୍ କିମ୍ବା ଜେଇ ମେନ୍ ଥ୍ରୋରେ କାଉନସିଲିଂ କରୁଥିଲେ ଏଇ ଓଜେଇରେ, ତ ସମସ୍ତ ପିଲା ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ବି ଫାଇନାଲ୍ ଆଲଟମେଣ୍ଟ ଆସିଯାଇଛି ଏବଂ ଯେଉଁମାନଙ୍କର ଆଜି ଆସିବାର ଅଛି, ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଭଳିଆ ଗଲେ ଆପଣମାନେ କଲେଜରେ ସିଟ୍ ଆଡ଼ମିସନ୍ ନେଇ ନେବେ, ସେଇ ଟପିକ୍ରେ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ ବା ଭିଡ଼ିଓଟି ରହିଛି। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ, ହେଡ଼ିଂ ଦେଖିପାରୁଥିବେ, ଆଲଟମେଣ୍ଟ ରାଉଣ୍ଡ 3 ବା ଫାଇନାଲ୍ ଆଲଟମେଣ୍ଟ ଯେଟାକୁ କହୁଛେ। ତ ପ୍ରଥମ ଷ୍ଟେପ୍ ଆପଣମାନଙ୍କୁ କ'ଣ ନେବା ପାଇଁ ପଡ଼ିବ? Now at this stage, all candidate in the upgradation process, any unallotted candidate of previous round with the newly registered candidate will be consider for final allotment. ତ ଏଥିରେ କେଉଁ ପିଲାମାନେ ସିଟ୍ ପାଇବେ ନା, ଯେଉଁମାନେ ଅପେକ୍ଷା କରିକି ରହିଥିଲେ ଯେ ତାଙ୍କର ଅପଗ୍ରେଡେସନ୍ ହେବ, ସେମାନଙ୍କୁ ବି ସିଟ୍ ମିଳିଥିବ। ଯେଉଁମାନଙ୍କର ଫାଷ୍ଟ ଦୁଇଟା ରାଉଣ୍ଡରୁ ସିଟ୍ ପାଇନଥିଲେ, ହୁଏତ ସେମାନଙ୍କୁ ବି ସିଟ୍ ଆସିଥାଇପାରେ। ଆଉ ଯେଉଁମାନେ ସ୍ପେଶିଆଲ ଓଜେଇ ଥ୍ରୋରେ ବା ସେକେଣ୍ଡ ଆଲଟମେଣ୍ଟରେ ନୂଆ କରିକି ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ବି ସିଟ୍ ଆସିବାର ଚାନ୍ସେସ୍ ରହିଛି। ତ ସମସ୍ତେ ଏଇ ଫାଇନାଲ୍ ଆଲଟମେଣ୍ଟରେ ଚେକ୍ କରିବେ ତାଙ୍କର କଲେଜ ଆସିଛି କି ନାହିଁ, କାହିଁକିନା ୟା ପରେ ଆଉ କୌଣସି ଆଲଟମେଣ୍ଟ ଆସିବାର ନାହିଁ। ଏଇଟା ରାଉଣ୍ଡ ନମ୍ବର 3ର ଆଲଟମେଣ୍ଟ। ସେ ସ୍ପେଶିଆଲ ଓଜେଇ ପିଲାମାନେ ହୁଅନ୍ତୁ କିମ୍ବା ଓଜେଇ ପିଲାମାନେ ହୁଅନ୍ତୁ, ସମସ୍ତଙ୍କ ମାନଙ୍କ ପାଇଁ ଏଇଟା ହିଁ ଫାଇନାଲ୍ ରାଉଣ୍ଡ। ଯଦି କଲେଜ ଆସିଛି ତାହେଲେ ଭଲ କଥା। ଯଦି ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଆଗକୁ କ'ଣ କରିବା ପାଇଁ ପଡ଼ିବ, ଆଉ ଯଦି ସେଇ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି ତାହେଲେ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ବି କଥା ହେବା। ଏବଂ ଯଦି ଗୋଟେ ପିଲା ପଇସା ପେମେଣ୍ଟ କରିସାରିଛି ଏବଂ ତାର ଭଲ କଲେଜ ଆସିନି, ସେ ପଇସା କେମିତି ୱିଡ୍ରାଲ୍ କରିବ ବା ହେଇପାରିବ ନା ନାହିଁ, ସେଇ ବିଷୟରେ ବି କଥା ହେବା। ତ ଆଜିର ଭିଡ଼ିଓଟି ସେଇ ବିଷୟରେ ରହିଛି। ତ ଫାଷ୍ଟ ପଏଣ୍ଟ ସିଏ କ'ଣ କହିଲା ନା, ସମସ୍ତେ ଲଗ୍ଇନ୍ କରିକି ନିଜ ଆଇଡ଼ିରେ ଚେକ୍ କରିନିଅନ୍ତୁ ଯେ ଫାଇନାଲ୍ ଆଲଟମେଣ୍ଟରେ କେଉଁ କଲେଜ ଆସିଛି। ଠିକ୍ ଅଛି, ପ୍ରଥମେ ଚେକ୍ କରିନେଲେ ଆପଣମାନଙ୍କର କେଉଁ କଲେଜ ଆସିଛି। ଯଦି ଗୋଟେ ପିଲାର ମନ ପସନ୍ଦର କଲେଜ ଆସିନାହିଁ ଏବଂ ସିଏ ସ୍ପେଶିଆଲ ଓଜେଇ ଥ୍ରୋରେ କାଉନସିଲିଂ କରୁଥିଲା, ତ ସିଏ ଏବେ ଚାହିଁଲେ ନିଜର ଆଉ କୌଣସି କାଉନସିଲିଂରେ ପାର୍ଟିସିପେଟ୍ କରିବାର ଆବଶ୍ୟକତା ନାହିଁ, ପେମେଣ୍ଟ ବି କରିବ ନାହିଁ, ଡକୁମେଣ୍ଟ ଅପଲୋଡ଼ କରିକି ବି ଭେରିଫିକେସନ୍ କରିବ ନାହିଁ, ଯାହାଫଳରେ ତାର ସେଇ ସିଟ୍ଟା କଟିଯିବ। କଟିଗଲା ପରେ ସିଏ ହୁଏତ ଟ୍ରାଏ କରିବ ସ୍ପଟ୍ ଆଡ଼ମିସନ୍ ପାଇଁ। ଯଦି କୌଣସି କଲେଜମାନଙ୍କରେ ସିଟ୍ ଭ୍ୟାକେନ୍ସି ରହିଥିବ, ସିଏ ଆପଣମାନଙ୍କୁ କଲେଜମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, କାହିଁକିନା ଅନଲାଇନ୍ରେ କିଛି ରିପୋର୍ଟ ଆସିବନି ଯେ ଏଇ କଲେଜରେ ଏତିକିଟା ସିଟ୍ ଭ୍ୟାକେନ୍ସି ଅଛି। ତ ବହୁତ ସାରା ପିଲାମାନେ ପଚାରିବେ, ସାର୍, କେଉଁ ଜାଗାରେ ଆମେ ଚେକ୍ କରିବା? ତ ଅନଲାଇନ୍ରେ ସେମିତି କିଛି ଓଜେଇ ତରଫରୁ ଦିଆଯାଏ ନାହିଁ କେଉଁ କଲେଜରେ କେତେ ସିଟ୍ ଭ୍ୟାକେନ୍ସି ଅଛି। ଆପଣମାନଙ୍କୁ ଡାଇରେକ୍ଟ ଭିଜିଟ୍ କରିବା ପାଇଁ ପଡ଼ିବ ସ୍ପଟ୍ ଆଡ଼ମିସନ୍ ପାଇଁ। ଯେଉଁ କଲେଜରେ ବି ଇଚ୍ଛା କରୁଛନ୍ତି ଆଡ଼ମିସନ୍ ନେବା ପାଇଁ, ସେଇ କଲେଜକୁ ଡାଇରେକ୍ଟ ଭିଜିଟ୍ କରିବେ, ଦେଖିବେ ସେଇ କଲେଜରେ ସିଟ୍ ଅଛି କି ନାହିଁ। ତାପରେ ସିଏ ଆଡ଼ମିସନ୍ ପାଇଁ ଆଗକୁ ଆପଣମାନଙ୍କୁ କ'ଣ କ'ଣ ପ୍ରୋସିଡ଼ିଓର ଅଛି ବତେଇବେ। ସେଇଟା ହେଉଛି ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍। ଠିକ୍ ଅଛି, ଓଜେଇ କେବଳ ଦେଖେଇଦେବ ଯେ ସ୍ପଟ୍ ଆଡ଼ମିସନ୍ ପାଇଁ ଡେଟ୍ ଏଇଟାରୁ ଏଇଟା ଅଛି, ଏଇ ଡେଟ୍ ଭିତରେ ପିଲାମାନେ କଲେଜକୁ ଯାଅ, ସିଟ୍ ଭ୍ୟାକେନ୍ସି ଥିଲେ ଆପଣମାନେ ଆଡ଼ମିସନ୍ ନେବେ। ଏବଂ କଲେଜମାନଙ୍କ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ କେଉଁ କଲେଜରେ କେତେ ସିଟ୍ ଭ୍ୟାକେନ୍ସି ରହିଛି। ତ ଏଇଟା ହେଲା ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ବିଷୟରେ କଥା, ଯଦି ଗୋଟେ ପିଲାକୁ କଲେଜ ପସନ୍ଦ ଆସୁନାହିଁ। ଆଉ ଯଦି ପିଲାକୁ କଲେଜ ପସନ୍ଦ ଆସୁଛି, ଯେହେତୁ ସିଏ ଚଏସ୍ ଫିଲିଂ ଦେଇଥିଲା, ମାନେ ସେଇ କଲେଜରେ ସିଏ ପଢ଼ିବା ପାଇଁ ଚାହୁଁଛି, ସେଇଥିପାଇଁ ସିଏ କଲେଜର ସିଲେକ୍ସନଟା ଦେଇଥିଲା, ତ ଯଦି ତାର ବାଜି ଯାଇଛି ତାହେଲେ ସିଏ କ'ଣ କରିବ, ସେଇ ବିଷୟରେ ଚାଲନ୍ତୁ କଥା ହେବା। ଠିକ୍ ଅଛି, ତ ଯାହାର ବାଜି ନାହିଁ, ଟୋଟାଲି ଆସିନାହିଁ, ସେମାନେ ବି ଏବେ ଆଉ କିଛି କରିପାରିବେ ନାହିଁ। ସେମାନେ ସେଇ ସ୍ପଟ୍ ଆଡ଼ମିସନ୍ ବିଷୟରେ କଥା ହେବେ ଯାଇକି କଲେଜମାନଙ୍କ ସାଙ୍ଗରେ। ଯେଉଁମାନଙ୍କର ବାଜିଛି, ସେମାନେ ଏବେ ଚାହୁଁନାହାନ୍ତି ସେଇ କଲେଜରେ ପଢ଼ିବା ପାଇଁ, ସେମାନେ ବି ସେଇ ସ୍ପଟ୍ ଆଡ଼ମିସନ୍ରେ ଯାଇ କଥା ହେବେ ସେଇ କଲେଜମାନଙ୍କ ସାଙ୍ଗରେ। କିନ୍ତୁ ଯେଉଁମାନଙ୍କର କଲେଜ ଆସିଛି ଏବଂ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଭାବୁଛନ୍ତି ଯେ ଏଇ କଲେଜରେ ପଢ଼ିଲେ ଭଲ ହେବ, ତାହେଲେ ସେମାନେ ଏଇ ପଏଣ୍ଟ ଗୁଡ଼ିକୁ ଫଲୋ କରନ୍ତୁ। ଆଉ କିଛି ପିଲା ପଚାରିବେ, ସାର୍, ଆମର ଫାର୍ଷ୍ଟ ରାଉଣ୍ଡରେ ବା ସେକେଣ୍ଡ ରାଉଣ୍ଡରେ ଯେଉଁ କଲେଜ ଆସିଥିଲା, ସେଇଠି ଆମେ ପୁଣି ଆଡ଼ମିସନ୍ ନେଇପାରିବା କି? ତ ପିଲାମାନେ, ସେମିତି ଆଉ ହେଇପାରିବ ନାହିଁ। ଆପଣମାନଙ୍କର ଏଇ ରାଉଣ୍ଡରେ ଯେଉଁ କଲେଜ ଆସିଲା ବା ଫାଇନାଲ୍ ରାଉଣ୍ଡରେ ଯେଉଁ କଲେଜ ଆସିଛି, ସେଇଟା ହିଁ ଆପଣମାନଙ୍କ ପାଇଁ ଫାଇନାଲ୍। ଆପଣମାନେ ଚାହିଁଲେ ବି ଆଉ କିଛି ଚେଞ୍ଜେସ୍ କରିପାରିବେ ନାହିଁ। ଯଦି ଏଇ କଲେଜଟା ଭଲ ଲାଗୁଛି, ତାହେଲେ ପଢ଼ିବେ। ଯଦି ଭଲ ଲାଗୁନି, ତାହେଲେ ନ ପଢ଼ିପାରନ୍ତି। ଠିକ୍ ଅଛି। ତ ପଏଣ୍ଟ ନମ୍ବର 2 ଆଡ଼କୁ ଏବେ ଯିବା। କ'ଣ ଲେଖା ହେଲା ନା, allotment round 3 will be available as per the schedule date and time. ଆପଣମାନଙ୍କର ଡେଟ୍ ଟାଇମ୍ ଦିଆହେଇଥିଲା, ସେଇ ଟାଇମ୍ରେ ଆପଣମାନଙ୍କର ଆଲଟମେଣ୍ଟ ଆସିଯାଇଥିବ। Allotment round 3 will be intimated through SMS. ଆପଣମାନଙ୍କୁ SMS ଥ୍ରୋରେ ଜଣାଇ ଦିଆହେଇଥିବ କ୍ୟାଣ୍ଡିଡେଟ୍ ମୋବାଇଲ ନମ୍ବରକୁ if filled up during registration. ଯଦି ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣମାନେ ଫିଲ୍ଅପ୍ କରିଥିବେ ମୋବାଇଲ ନମ୍ବର, ତାହେଲେ ଆପଣମାନଙ୍କୁ ମେସେଜ୍ ଆଇଥିବ and can be seen in the OJEE 2026 website after login. ଆପଣମାନେ ଲଗ୍ଇନ୍ କରିକି ବି ଚେକ୍ କରିପାରିବେ କେଉଁ ଜାଗାରୁ ଆଲଟମେଣ୍ଟ ଆସିଛି। ଯେଉଁଠିକି ଆଲଟମେଣ୍ଟ ରେଜଲ୍ଟ ଚେକ୍ କରୁଥିଲେ ଲେଫ୍ଟ ସାଇଡ଼୍ରେ, ଆପଣମାନେ ସେଇଠି ଯାଇକି ଦେଖିବେ, ଫାଇନାଲ୍ ଆଲଟମେଣ୍ଟ ଚୁଜ୍ କରିବେ। ଚୁଜ୍ କରିକି ଦେଖିବେ କେଉଁ କଲେଜରେ ଆପଣମାନଙ୍କର ଆଲଟମେଣ୍ଟ ଆସିଛି। ଠିକ୍ ଅଛି। ପଏଣ୍ଟ ନମ୍ବର 3 ବୁଝିଗଲେ। ପଏଣ୍ଟ ନମ୍ବର 4 କ'ଣ କହୁଛି ଦେଖନ୍ତୁ ନା, in this round of allotment, candidate can see his or her allotment status. ନିଜର ଷ୍ଟାଟସ୍ ଚେକ୍ କରିବ। He or she may be upgraded to higher priority. ତ ଆପଣମାନଙ୍କୁ ଭଲ କଲେଜ ମିଳିଥାଇପାରେ। ଫାର୍ଷ୍ଟ ଦୁଇଟା ରାଉଣ୍ଡରେ ଭଲ କଲେଜ ମିଳିନଥିଲା, ଏଇ ରାଉଣ୍ଡରେ ମିଳିଥାଇପାରେ, ସେଟା ବି ଚେକ୍ କରିବେ। ସେମ୍ ଏଜ୍ ପ୍ରିଭିୟସ୍ ବି ଆସିଥାଇପାରେ, ମାନେ ଆଗରୁ ଯେଉଁ କଲେଜ ଥିଲା ସେଇ କଲେଜ ବି ଆଉ ଥରେ ରିପିଟିଂ ହେଇପାରେ, dependent on the choice number, rank and availability of seat. ତ ଆପଣମାନଙ୍କର ଚଏସ୍ କେଉଁ ଭଳିଆ ଦେଇଥିଲେ, କେଉଁ ଭଳିଆ ର୍ୟାଙ୍କ ଆପଣମାନଙ୍କର ଅଛି, ସିଟ୍ ସେଇ ଜାଗାରେ ଆଭେଲେବୁଲ୍ ଥିଲା କି ନାହିଁ, ସେଇ ଅନୁଯାୟୀ ଆପଣମାନଙ୍କୁ ଗୋଟେ କଲେଜ ମିଳିଛି। ଠିକ୍ ଅଛି। Unallotted candidate of previous round allotment may be get an allotment depending on his or her choice, rank and availability of seat. ତ ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ପାଇନଥିଲେ, ହୁଏତ ସେମାନେ ଏଇ ରାଉଣ୍ଡରେ ପାଇଥିବେ, ସେମାନେ ବି ଚେକ୍ କରିବେ। ସ୍ପେଶିଆଲ ଓଜେଇ ଥ୍ରୋରେ ଯେଉଁମାନେ କାଉନସିଲିଂ କରୁଥିଲେ, ସେମାନେ ବି ଚେକ୍ କରିବେ ତାଙ୍କର କୌଣସି କଲେଜ ଆସିଲା କି ନାହିଁ। ଯଦି ଆସିଯାଇଥିବ, ତାହେଲେ 5 ନମ୍ବର ପଏଣ୍ଟ ଆଡ଼କୁ ଆମେ ଯିବା। କ'ଣ କହୁଛି ନା, the final seat allotment can be seen in the OJEE 2026 website after login for all the final allotted candidate. All the candidate those who have frozen their allotment in the previous round and the candidate those who are in the upgradation process now able to download the final allotment letter. ତ ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ବା ସେକେଣ୍ଡ ରାଉଣ୍ଡରେ ଫ୍ରିଜ୍ କରିଦେଇଥିଲେ ବା ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ କଲେଜ ଆସିଥିଲା, ସେମାନେ ଡକୁମେଣ୍ଟ ଅପଲୋଡ଼ କରିକି, ପେମେଣ୍ଟ କରିକି ଅପଗ୍ରେଡେସନ୍ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିଯାଇଥିବ। ସେଇ ଫାଇନାଲ୍ ଆଲଟମେଣ୍ଟ ଲେଟର୍କୁ ଏବେ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଡାଉନଲୋଡ଼ କରିକି ଡାଇରେକ୍ଟ ଯେଉଁ କଲେଜରେ ଆସିଥିବ, ସେଇ କଲେଜକୁ ଆଡ଼ମିସନ୍ ପାଇଁ ଭିଜିଟ୍ କରିବା ପାଇଁ ପଡ଼ିବ। ଆଡ଼ମିସନ୍ର ଡେଟ୍ ଆପଣମାନେ କଲେଜ ପାଖରୁ ଜାଣିପାରିବେ ବା ଆପଣମାନଙ୍କର ନୂଆ କାଉନସିଲିଂ ସିଡ୍ୟୁଲ୍ ଯେଉଁ ଆସିଥିଲା, ସେଇଠି ବି ଆଡ଼ମିସନ୍ ଡେଟ୍ ଲେଖା ହେଇଛି। ଆପଣମାନେ ଯାଇକି ଓଜେଇ ସାଇଟ୍ରେ ଚେକ୍ କରିପାରିବେ କିମ୍ବା ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେକ୍ସଟ ଡେରେ ବନେଇଦେବି, କେଉଁ ଡେଟ୍ରେ ଆଡ଼ମିସନ୍ ହେବ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ପିଲାମାନଙ୍କର। ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବେ କେବଳ ଆପଣମାନେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିକି ରଖିନେବେ। ଠିକ୍ ଅଛି। 6 ନମ୍ବର ପଏଣ୍ଟ କ'ଣ କହିଲା ନା, all newly allotted candidate have to complete the document upload, payment process as per schedule. ତ ଆପଣମାନଙ୍କର ଯେଉଁମାନେ ନୂଆ କରିକି ସିଟ୍ ପାଇଥିବେ, ଆଗରୁ ଫାଷ୍ଟରୁ ପାଇନାହାନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସିଟ୍ ଆକ୍ସେପ୍ଟାନ୍ସ ଫି ଯେଉଁଟାକି 10,000 ଟଙ୍କା ରହିଛି ଜେନେରାଲ ପିଲାମାନଙ୍କ ପାଇଁ, 5,000 ଟଙ୍କା ରହିଛି SC ST ପିଲାମାନଙ୍କ ପାଇଁ, ସେଇଟାକୁ ପେମେଣ୍ଟ କରିବା ପାଇଁ ପଡ଼ିବ ଯଦି ସେମାନେ ଚାହୁଁଥିବେ ସେଇ କଲେଜରେ ପଢ଼ିବା ପାଇଁ। ଯଦି ଚାହୁଁନାହାନ୍ତି, ତାହେଲେ ପେମେଣ୍ଟ କରିବା କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କର ସିଟ୍ଟା ଯେଉଁ ଆସିଛି, ସେଇଟା କ୍ୟାନସେଲ୍ ହେଇଯିବ। ସ୍ପଟ୍ ଆଡ଼ମିସନ୍ ଥ୍ରୋରେ ଆପଣମାନେ ଅନ୍ୟ କୌଣସି କଲେଜରେ ଆଡ଼ମିସନ୍ ନେଇପାରିବେ। ଆଉ ଯଦି ଭାବୁଛନ୍ତି ଓଜେଇ ତରଫରୁ ଆଉ ଥରେ ଆପଣମାନଙ୍କର କଲେଜ ଆସିବ, ତ ସେମିତି ହେବ ନାହିଁ ପିଲାମାନେ, କାହିଁକିନା ଏଇଟା ଫାଇନାଲ୍ ରାଉଣ୍ଡ। ଯେଉଁ କଲେଜ ଆସିଛି ସେଇଟା ଫାଇନାଲ୍। ଯଦି ପଢ଼ିବା ପାଇଁ ଚାହିଁବେ ପଢ଼ିବେ, ନ ପଢ଼ିବା ପାଇଁ ଚାହିଁଲେ ସିଟ୍ କ୍ୟାନସେଲ୍ ହେଇଯିବ। ତ ପେମେଣ୍ଟ ନିହାତି କରିବେ। ତାପରେ ଡକୁମେଣ୍ଟ ସବୁ ଯାହା ଯାହା ମାଗିବ, ତାକୁ ଅପଲୋଡ଼ କରିକି ଭେରିଫାଇ କରାଇବେ। ଭେରିଫାଇ କରିସାରିଲା ପରେ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଜେନେରେଟ୍ ହେବ। ଦେନ୍ ଆପଣମାନେ ତାକୁ ଡାଉନଲୋଡ଼ କରିକି କଲେଜକୁ ଯିବେ ଆଡ଼ମିସନ୍ ନେବା ପାଇଁ। ଠିକ୍ ଅଛି। ତ 3-4 ଦିନ ଆପଣମାନଙ୍କୁ ଟାଇମ୍ ମିଳିବ ଏବେ, ତାପରେ ଯାଇକି ଆଡ଼ମିସନ୍ ଆରମ୍ଭ ହେବ। ଯେମିତିକି ପାଖାପାଖି ଅଗଷ୍ଟ 4 ପରେ ଆପଣମାନଙ୍କର କଲେଜମାନଙ୍କରେ ଆଡ଼ମିସନ୍ ହେବ ଏବଂ ସେଇଟା ସିଡ୍ୟୁଲ୍ ଡେଟ୍ରେ ଲେଖା ହେଇଛି, ସେଇ ଡେଟ୍ ଭିତରେ ହିଁ ଯାଇକି ପହଞ୍ଚିବେ। ଡେଟ୍ ପାରେଇଗଲା ପରେ ଯାଇକି ପହଞ୍ଚିଲେ ଆପଣମାନଙ୍କର ସିଟ୍ କ୍ୟାନସେଲ୍ ହେଇଯାଇପାରେ।
ତ ଏଇ ସିଡ୍ୟୁଲ୍ ଡେଟ୍ଟା ମୁଁ କାଲି ନିହାତି ଭିଡ଼ିଓ ପକାଇବି, ଦେଖିନେବେ କେଉଁ ପିଲାମାନଙ୍କର କେଉଁ ଡେଟ୍ରେ ଆଡ଼ମିସନ୍ ପ୍ରୋସେସ୍ ରହିଛି। କାହିଁକିନା କାଲି ପାଖରୁ କାହାରି ଆରମ୍ଭ ହେଉନାହିଁ। ତ ଜମାରୁ ବ୍ୟସ୍ତ ହେବେନି ଯେ କାଲି ଆସିବ ସାର୍, ଲେଟ୍ ହେଇଯିବ ଆମେ ଆଡ଼ମିସନ୍ ଡେଟ୍ ପାଇଁ। ତ କାଲି ପାଖରୁ କାହାରି ଆରମ୍ଭ ହେଉନାହିଁ, 2-3 ଦିନ ଟାଇମ୍ ମିଳିବ, ମୁଁ ଆପଣମାନଙ୍କର ଡେଟ୍ ଗୁଡ଼ିକ ବତେଇଦେବି। ଠିକ୍ ଅଛି। ତାପରେ ଯିବା ଏବେ 6 ନମ୍ବର ପଏଣ୍ଟ ଆଡ଼କୁ। 7 ନମ୍ବର ପଏଣ୍ଟ, 6 ନମ୍ବର ପଏଣ୍ଟ ସରିଗଲା। 7 ନମ୍ବର ପଏଣ୍ଟ କ'ଣ କହୁଛି ନା, all the finally allotted candidate, ଯେଉଁମାନେ ଫାଇନାଲ୍ ଆଲଟେଡ୍ ପାଇଗଲେ, except newly allotted candidate, are then required to report at their corresponding allotted college. ଆପଣମାନଙ୍କର ଯେଉଁ ଫାଇନାଲ୍ ଆଲଟମେଣ୍ଟ ଲେଟରରେ ଯେଉଁ କଲେଜ ଆସିଥିବ, ସେଇ କଲେଜକୁ ଯାଇକି ରିପୋର୍ଟିଂ କରିବା ପାଇଁ ଏଠି କୁହାହେଇଛି ବା ଆଡ଼ମିସନ୍ ନେବା ପାଇଁ କୁହାହେଇଛି, with the final allotment letter and the fee deposit slip. ଆପଣମାନେ fee deposit slip, final allotment letter ଏଗୁଡ଼ାକୁ ସବୁ ସାଙ୍ଗରେ ନେଇକି ଯିବେ। ତାପରେ କ'ଣ ପଏଣ୍ଟ କହୁଛି ନା, the deposit part admission fee or seat confirmation fee, ଯେଉଁଟାକି 10,000 ବା 5,000 ଯେଉଁ କଥା କହୁଥିଲି, as per their category will be forfeited if the allotted candidate does not report to the finally allotted institution or college. ଯଦି ଗୋଟେ ପିଲା ଫାଷ୍ଟରୁ 5,000 ବା 10,000 ଦେଇଛି ଏବଂ ତା'ର ଫାଇନାଲ୍ ଆଲଟମେଣ୍ଟ ଆସିଯାଇଛି, ଯଦି ସେ ସେଇ କଲେଜ ଯାଇକି ରିପୋର୍ଟିଂ କଲା ନାହିଁ ତା ଟାଇମ୍ ଭିତରେ ବା ଆଡ଼ମିସନ୍ ନେଲା ନାହିଁ ତା ଟାଇମ୍ ଭିତରେ, ତାହେଲେ ଆପଣମାନେ ଯେଉଁ 10,000 କିମ୍ବା 5,000 ଦେଇଛନ୍ତି, ସେଇଟା ଆଉ ଆପଣମାନଙ୍କୁ ରିଫଣ୍ଡ ମିଳିବ ନାହିଁ। ଆପଣମାନେ କହିବେ, ସାର୍, ଆମେ ଆଡ଼ମିସନ୍ ହେଲେନି, ଆମ ପଇସାଟା ରିଟର୍ଣ୍ଣ କରିଦିଅନ୍ତୁ। ତ ସେମିତି ହେଇପାରିବ ନାହିଁ। ଆପଣମାନଙ୍କର ପଇସାଟା ଫରଫିଟେଡ଼ ହେଇଯିବ, ମାନେ ଆପଣମାନଙ୍କୁ ଟୋଟାଲି ପଇସା କିଛି ରିଫଣ୍ଡ ମିଳିବ ନାହିଁ। It will treated as seat blocking and no refund will be entertained for such candidate. ଏଇଠି ଦେଖିଦିଅନ୍ତୁ, ପୁରା ଲେଖା ହେଇଛି ଯେ ରିଫଣ୍ଡ କିଛି ମିଳିବ ନାହିଁ। ତ ଆପଣମାନେ ଏଇ ରାଉଣ୍ଡରେ ଚାହିଁଲେ, ଫାଇନାଲ୍ ରାଉଣ୍ଡ ଥରେ ଆସିଗଲା ପରେ ଆଉ ଯେଉଁ 5,000, 10,000 ରିଫଣ୍ଡ କଥା କହିବେ, ଆଉ କିଛି ରିଫଣ୍ଡ ସିଷ୍ଟମ୍ ନାହିଁ। ଯାହା ଡେଟ୍ ଥିଲା, ସେଇଟା ସେକେଣ୍ଡ ଆଲଟମେଣ୍ଟ ପୂର୍ବରୁ ଥିଲା। ସେକେଣ୍ଡ ଆଲଟମେଣ୍ଟ ଆସିସାରିଲା ପରେ ଆପଣମାନେ ରିଫଣ୍ଡ ପାଇଥାନ୍ତେ, କିନ୍ତୁ ଫାଇନାଲ୍ ଆଲଟମେଣ୍ଟ ଆସିଗଲା ପରେ ଆଉ କୌଣସି ରିଫଣ୍ଡ ପ୍ରୋସେସ୍ ନାହିଁ। ଆପଣମାନେ ଯେଉଁ ପେମେଣ୍ଟ କରିଛନ୍ତି, ସେଇ ପେମେଣ୍ଟ ଥ୍ରୋରେ ଆପଣମାନେ ଯାଇକି କଲେଜମାନଙ୍କରେ ରିପୋର୍ଟିଂ କରିବେ। ଠିକ୍ ଅଛି। No withdrawal will be allowed beyond the schedule date and time of withdrawal under any circumstances. ଆପଣମାନେ ୱିଡ୍ର ବି କରିପାରିବେ ନାହିଁ, କାହିଁକିନା ଫାଇନାଲ୍ ଆଲଟମେଣ୍ଟ ଯେହେତୁ ଆସିସାରିଛି। ତାପରେ all the allotted candidate must ensure themselves to report at the colleges within scheduled time and college authority must enter their name in the OJEE portal as reported by the candidate. ତ ଆପଣମାନେ ଟାଇମ୍ରେ ଯାଇକି ରିପୋର୍ଟିଂ କରିବେ, ଆଡ଼ମିସନ୍ ନେବେ ଏବଂ ଓଜେଇ ପୋର୍ଟାଲରେ ଆପଣମାନଙ୍କର ନାଁଟା ରିପୋର୍ଟେଡ଼ ବୋଲି ଶୋ କରିବା ଦରକାର। ଠିକ୍ ଅଛି। ତାପରେ କ'ଣ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା, candidate are advised to enter correct category and sub category, ଯେମିତି SC, ST, SEBC, ଏଗୁଡ଼ା ସବୁ ଭଲସେ ଦେଖିବେ। They have to provide supporting document as per their claim their respect category. ତ ଆପଣମାନେ ଯେଉଁ କ୍ୟାଟାଗୋରୀରେ ଦେଇଥିଲେ, ସେଇ ସାର୍ଟିଫିକେଟ୍ ରହିଥିବା ଦରକାର। ଯେତେବେଳେ କଲେଜକୁ ଯିବେ ଆଡ଼ମିସନ୍ ପାଇଁ, ଆପଣମାନଙ୍କ ପାଖରେ ମୁଖ୍ୟତଃ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ରହିଥିବା ଦରକାର। ତାପରେ ଆପଣମାନେ ଯେଉଁ କୋର୍ସରେ କରୁଛନ୍ତି, ଯେମିତିକି ଧରିନିଅନ୍ତୁ ବିଟେକ୍ କରିବେ, ସେଥିରେ ଡିପ୍ଲୋମା ସାର୍ଟିଫିକେଟ୍ ଦରକାର ହେବ। ତ ମେନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସାଙ୍ଗରେ ନେଇକି ଯିବେ। କିମ୍ବା ଆପଣମାନଙ୍କର ପ୍ରୋଭିଜନାଲ୍ ଯଦି ଏଇଥର ପାସ୍ ଆଉଟ୍ ହେଇଥିବେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସାଙ୍ଗରେ ନେଇକି ଯିବେ। ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ଦରକାର ଥିବ, କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଯଦି TFW category apply କରିଥିବେ, ତାହେଲେ ଇନକମ୍ ସାର୍ଟିଫିକେଟ୍ ନେଇକି ଯିବେ। ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣମାନେ ସବୁ ଅପଲୋଡ଼ କରିଛନ୍ତି ଅନଲାଇନ୍ରେ, ସେଇଗୁଡ଼ାକୁ ଅରିଜିନାଲ୍ ସାଙ୍ଗରେ ନେଇକି ଯିବେ। ଆଧାର କାର୍ଡ଼, ଫଟୋ ଏଗୁଡ଼ା ସବୁ ସାଙ୍ଗରେ ଅରିଜିନାଲ୍ ନେଇକି ଯିବେ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସବୁ କିଛି ସାଙ୍ଗରେ ନେଇକି ଯିବେ ଅରିଜିନାଲ୍, ତା ସାଙ୍ଗରେ ଗୋଟେ ଗୋଟେ ଜେରକ୍ସ କପି ନେଇକି ଯିବେ। ସେଇଠି ଭେରିଫାଏ ହେବ, ତାପରେ ଯାଇକି ଆପଣମାନଙ୍କୁ ଆଡ଼ମିସନ୍ ଆଗକୁ ମିଳିବ। ତ ଫାଇନାଲ୍ ରାଉଣ୍ଡ ଆସିଗଲା ପରେ ଏଇଭଳିଆ ପ୍ରୋସିଡ଼ିଓର ରହିଛି। ଆଉ some important information regarding choice filling. Choice filling ତ ସରିଯାଇଛି, ଆଉ କିଛି ଇନଫର୍ମେସନ୍ ନାହିଁ। ତ ଫାଇନାଲ୍ ଆଲଟମେଣ୍ଟ ଆସି ସାରିଲା ପରେ ଯେଉଁମାନେ ନୂଆ କରିକି କଲେଜ ପାଇଥିବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେମାନଙ୍କୁ ଫି ପେମେଣ୍ଟ, ଡକୁମେଣ୍ଟ ଅପଲୋଡ଼ କରିକି ଭେରିଫାଏ କରିବା ପାଇଁ ପଡ଼ିବ। 3-4 ଦିନ ତାଙ୍କ ପାଇଁ ଟାଇମ୍ ଅଛି। ସେଇ 2-3 ଦିନ ଭିତରେ ଆପଣମାନେ ଏଇସବୁ ପ୍ରୋସେସ୍ କରିବେ। ଯେଉଁମାନେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ପାଇଗଲେ, ଫାଷ୍ଟ ରାଉଣ୍ଡରୁ ସେମାନେ ପଇସା ପେମେଣ୍ଟ କରିଥିଲେ, ସିଟ୍ ଆସୁଥିଲା, ସେମାନେ ଏବେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିନେଲେ। ଆଉ ଯେଉଁମାନେ ଫ୍ରିଜ୍ କରିଥିବେ, ସେମାନେ ବି ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରି କଲେଜକୁ ଯିବେ ଆଡ଼ମିସନ୍ ପାଇଁ। ଏତିକି ପ୍ରୋସିଡ଼ିଓର ରହିଛି ଫାଇନାଲ୍ ଆଲଟମେଣ୍ଟ ପରେ, ଆଉ କିଛି ସେମିତି ପ୍ରୋସିଡ଼ିଓର ନାହିଁ ଯେଉଁଟାକି ଆମେ ହିଡେନ୍ ରଖିଛେ। ଏବଂ ଡେଟ୍ ଗୁଡ଼ିକ ବିଷୟରେ ମୁଁ ସେପାରେଟ୍ ଭିଡ଼ିଓ ଗୋଟେ ବନେଇଦେବି, କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି ଏଇ ଯେଉଁ ରିପୋର୍ଟିଂ ପାଇଁ ବା କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି ଏଇ ଯେଉଁ ଆପଣମାନେ କାଉନସିଲିଂ କରିବେ ଫାଇନାଲ୍ ରାଉଣ୍ଡର, ତ ସେଇଟାକୁ ଗୋଟେ ସେପାରେଟ୍ ଭିଡ଼ିଓ ଆସିବ। ତ ଏବେ ଆପଣମାନେ ନିଜର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରନ୍ତୁ। ଆଉ ଯେଉଁମାନଙ୍କର ନୂଆ ଆସିଛି ଆଲଟମେଣ୍ଟ, ସେମାନେ ଏବେ ପଇସା ପେମେଣ୍ଟ କରିକି ନିଜର ଡକୁମେଣ୍ଟ ସବୁ ଅପଲୋଡ଼ କରିକି ଭେରିଫାଏ କରାନ୍ତୁ। ଏତିକି ଆପଣମାନଙ୍କୁ ଏବେ କରିବା ପାଇଁ ପଡ଼ିବ। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।